ଆପଣ ନାଁ ଶୁଣି ସାର୍ ଆମେ ଦୌଡ଼ି ପଳେଇ ଆସିଲୁ ସାର୍।
ହଉ, thank you.
Sir.
ଏମାନେ ତ କିଛି କାମ କରୁନାହାନ୍ତି PWD। That is enough.
We are still not maintaining social distance.
ଯାଜପୁର ଜିଲ୍ଲାରେ କରୋନା ପଜିଟିଭ୍ ଥିବା ବ୍ୟକ୍ତିଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି, ଯାହାକୁ କେନ୍ଦ୍ର କରି ପ୍ରଶାସନ ତରଫରୁ ଏବଂ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି ଆମେ କରୁଛୁ। 26 ତାରିଖ ସକାଳ 10ଟା ପର୍ଯ୍ୟନ୍ତ ବାହାରକୁ ବାହାରିବେ ନାହିଁ, ନିଜ ଘରେ ରହିବେ, ସୁରକ୍ଷିତ ରହିବେ ଏବଂ ପ୍ରଶାସନକୁ ସହଯୋଗ କରିବେ ଯେ କୌଣସି ମତେ ସେମାନେ ବାହାରକୁ ଯାଇ ରୋଗକୁ ସ୍ପ୍ରେଡ୍ କରନ୍ତୁ ନାହିଁ। ଆମର SP ଏବଂ ଡିଆଇଜି ସେଣ୍ଟ୍ରାଲ ରେଞ୍ଜ ଏବଂ Additional DGP Law and Order Odisha, ସେ ମଧ୍ୟ ଆସିଥିଲେ, ଯାଜପୁର ଜିଲ୍ଲା ଗସ୍ତ କରିଥିଲେ। ବିଭିନ୍ନ ପୋଲିସ ଆରେଞ୍ଜମେଣ୍ଟ ଯେଉଁ କଣ୍ଟେନମେଣ୍ଟ ଜୋନ୍ ମାନଙ୍କରେ, ଆମର ଯେଉଁ 5ଟା ଜୋନ୍ରେ କଣ୍ଟେନମେଣ୍ଟ ଜୋନ୍ ହେଇଛି, ଯଥା ଆପଣଙ୍କର ସାନ ତ୍ରିଲୋଚନପୁର, ବାସୁଦେବପୁର, ବେହେରାପାଟଣା, କାଦୁଆବାଟି, ଅକରପଡ଼ା, ଏସବୁ ଅଞ୍ଚଳରେ ଗସ୍ତ କରି ଆମର ଯେଉଁ ସିନିୟର ଅଫିସର୍ସ ମାନେ ଆମମାନଙ୍କୁ ଏବଂ ଲୋକମାନଙ୍କୁ ମଧ୍ୟ ସେନ୍ସିଟାଇଜ୍ କରାଇଛନ୍ତି। ତ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛୁ। ଲୋକମାନଙ୍କୁ ନିବେଦନ କରୁଛୁ, ଲୋକମାନଙ୍କୁ ଅନୁରୋଧ କରୁଛୁ ଯେ ଦୟାକରି ପ୍ରଶାସନ ସହିତ ଏବଂ ରାଜ୍ୟ ସରକାରଙ୍କ ନିୟମ ସହିତ ସହଯୋଗ କରନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ନିଜର ଜୀବନକୁ ବଞ୍ଚାଇବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କର ଜୀବନକୁ ମଧ୍ୟ ବଞ୍ଚାନ୍ତୁ।